ଇଏ ତମର ପୈତୃକ ସମ୍ପତ୍ତି ନୁହଁ ଯେ ତମର ଏମଏଲଏ ମାନେ ଡିସାଇଡ କରିବେ। ରାଜୀବ ଗାନ୍ଧୀଙ୍କର ଯୋଉ ସ୍ୱପ୍ନ ତ୍ରିସ୍ତରୀୟ ପଞ୍ଚାୟତ ରାଜର ବ୍ୟବସ୍ଥାକୁ ରାଜ୍ୟ ସରକାର ପଦାଘାତ କରି ବିଡ଼ିଓ ମାନଙ୍କୁ, ବିଡ଼ିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କୁ ପ୍ରାୟୋରିଟି ଦେଇ ସରପଞ୍ଚ ମାନଙ୍କର ଯୋଉ ପଲ୍ଲୀ ସଭା, ଗ୍ରାମ ସଭା, ତାଙ୍କର ଯୋଉ ଅଧିକାର ରହିଛି ସରପଞ୍ଚ ମାନଙ୍କର ପଞ୍ଚାୟତ ଉପରେ, ତାକୁ ଯେପରି ଭାବରେ ପଦାଘାତ କରୁଛନ୍ତି ରାଜ୍ୟ ସରକାର, ତାକୁ ଆମେ ବିରୋଧ କରୁଛୁ। ଯୋଉ 50 ଲକ୍ଷ ଟଙ୍କା ଯାଉଛି, ଯୋଉ ତାଙ୍କର ବିଜୁ ଜନତା ଦଳର ନେତାମାନେ ଯୋଉ ଲିଷ୍ଟ ଦେଇଛନ୍ତି, ବିଜୁ ଜନତା ଦଳର ବିଧାୟକମାନେ ଯୋଉ ଲିଷ୍ଟ ଦେଇଛନ୍ତି, ତାକୁ ବନ୍ଦ କରାଯାଉ, ବନ୍ଦ କରାଯାଉ। ତାକୁ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ନିଷ୍ପତ୍ତି ନିଆଯାଉ, ଗ୍ରାମ ସଭା ମାଧ୍ୟମରେ ତାକୁ ରଖାଯାଉ। ସରପଞ୍ଚମାନଙ୍କ ଯେଉଁ ଅଧିକାର ଅଛି, ଆଇନଗତ ଅଧିକାର ଅଛି, ସାମ୍ବିଧାନିକ ଯେଉଁ ଅଧିକାର ଅଛି, ତାକୁ ବନ୍ଦ କରା ନଯାଉ। ସେଇଥିପାଇଁ ଆଜି ବିଧାନସଭାରେ ଉଠିଛି ଏବଂ ଆମେ ଆସିଛୁ ସରପଞ୍ଚମାନଙ୍କର କର୍ମକର୍ତ୍ତାଙ୍କୁ ମିଶିବା ପାଇଁ। ଆମେ ସରପଞ୍ଚମାନଙ୍କ ସାଙ୍ଗରେ ରହିଛୁ, ରହିବୁ ଏବଂ ତାଙ୍କ ପାଇଁ ବି ଆମେ ଚାରିଆଡ଼େ ଆନ୍ଦୋଳନ କରିବୁ।
ଆମେ ସନ୍ତୋଷ ସିଂ ସାଲୁଜାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯେଭଳି ଭାବରେ ତାରପ୍ରସାଦ ବାହିନୀପତି ମଧ୍ୟ କହିଲେ କି ସ୍ପଷ୍ଟ ଭାବରେ ଇଏ ଲଢ଼େଇ ବିଧାନସଭାରେ ମଧ୍ୟ ଜାରି ରହିବ।
କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ଷ୍ଟାଣ୍ଡ ଏଇଟା ଅଛେ ଏବଂ ଆଜି ସିଏଲପି ଲିଡର ବି ଏହା ଉଠେଇଛନ୍। ସିମ୍ପଲ କଥା ରହିଲା, ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଟଙ୍କା ଯାଇଛେ, ସେଟା ପଞ୍ଚାୟତ ମାନଙ୍କୁ ସିଧାସଳଖ ଭାବରେ ଯାଉ, ଗ୍ରାମ ସଭାରେ ଆଇନଗତ ପାସ୍ ହଉ ଏବଂ 50 ଲକ୍ଷ ଟଙ୍କା ପଞ୍ଚାୟତରେ ଯାଉ, ସରପଞ୍ଚ ମାନଙ୍କର ହିସାବରେ ସେଟା ଖର୍ଚ୍ଚ ହଉ, ପଲ୍ଲୀ ସଭାରେ ପାସ୍ ହଉ। ଏଇଟା ରହୁଛି ଆମ ମାନଙ୍କ କଂଗ୍ରେସ।